ଉପକୂଳ ସହ ଯୋଡ଼ି ହେବ ପଶ୍ଚିମ ଓଡ଼ିଶା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ଲାଇନ୍ ଓଡ଼ିଶାରେ ରେଳ ସଂଯୋଗର ଚିତ୍ର ବଦଳାଇ ଦେବ। ଫଳରେ ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ। 301 କିଲୋମିଟରର ଏହି ରେଳ ଲାଇନ୍ ହେବା ଦ୍ୱାରା ନୟାଗଡ଼, ବୌଦ୍ଧ, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ପରିବହନ ବ୍ୟାପକ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ରେଳ ସଂଯୋଗ ହେଉଥିବା ଜିଲ୍ଲାଗୁଡ଼ିକରେ ବ୍ୟାପକ ଅଭିବୃଦ୍ଧି ହେବ। ରାଜ୍ୟରେ କୌଣସି ଅଞ୍ଚଳ ପଛୁଆ ହୋଇ ରହିବ ନାହିଁ। ବିକାଶ ପହଞ୍ଚିବ। ଆଞ୍ଚଳିକ ବିକାଶ କ୍ଷେତ୍ରରେ ସନ୍ତୁଳନ ଆସିପାରିବ। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ ବୃତ୍ତଙ୍ଗ ଜଳ ପ୍ରକଳ୍ପ ଉପରେ ଐତିହାସିକ ଭାୟାଡକ୍ଟ ସମ୍ପୂର୍ଣ୍ଣ ହେବା ପରେ ଏହା ଭାରତର ଦ୍ୱିତୀୟ ଦୀର୍ଘତମ ରେଳ ଭାୟାଡକ୍ଟ ହେବ। ଏହି ଭାୟାଡକ୍ଟ ନୟାଗଡ଼ ଜିଲ୍ଲାର ବୁଗୁଡ଼ା ଓ ବାଣୀଗୋଛା ଷ୍ଟେସନକୁ ସଂଯୋଗ କରିବ। ଏହି ପ୍ରକଳ୍ପରେ ହାତୀ ଅଣ୍ଡରପାସ୍ ଏବଂ ଓଭରପାସ୍, ଉତ୍ସର୍ଗୀକୃତ ବନ୍ୟପ୍ରାଣୀ କରିଡର ଏବଂ ହାତୀ ସମେତ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ଅବାଧ ଯାତାୟାତ ପାଇଁ ବନ କର୍ତ୍ତୃପକ୍ଷଙ୍କ ପରାମର୍ଶରେ ଡିଜାଇନ୍ କରାଯାଇଛି, ଯାହା ମଣିଷ ଓ ପଶୁ ସଂଘର୍ଷକୁ ହ୍ରାସ କରିବ। ଆହୁରି ଜଣାପଡ଼ିଛି ଯେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଜଙ୍ଗଲ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ହେବ। ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଇ ରେଳ ନେଟୱାର୍କକୁ ସୁଦୃଢ଼ କରାଯିବ। ଏହା ପୂର୍ବ ଭାରତର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ରୋଡ ଏବଂ ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା ଯାତ୍ରୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ରେଳ ପ୍ରକଳ୍ପର ଦଶପଲ୍ଲାର ଜାମୁସାହି ଏବଂ କୁଲୁରଗୁମ୍ପା ମଧ୍ୟରେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହି ପ୍ରକଳ୍ପ କାର୍ଯ୍ୟକୁ ଶୀଘ୍ର ସାରିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଜୋରସୋରରେ ଲାଗି ପଡ଼ିଛନ୍ତି। Bureau report, news alert 24x7।